ଆସନ୍ତା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେନି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନାର ନୂଆ ଷ୍ଟ୍ରେନ୍ ଦୃଷ୍ଟିରୁ ନିଜେ ଜନସନ୍ ତାଙ୍କ ଭାରତ ଗସ୍ତ ବାତିଲ କରିଛନ୍ତି। ଏନେଇ ସେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଜଣାଇଛନ୍ତି। ଭାରତ ଆସିପାରୁନଥିବାରୁ ସେ ଦୁଃଖିତ ବୋଲି ବି କହିଛନ୍ତି ଜନସନ୍। ବ୍ରିଟେନରେ ଏବେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ଗତକାଲି ରାତିରୁ ପୁରା ଦେଶରେ ପୁଣି ଲକଡାଉନ ଘୋଷଣା କରାଯାଇଛି। ତେଣୁ ସେ ଦୃଷ୍ଟିରୁ ସେ ଦେଶ ଭିତରେ ରହିବା ଉଚିତ ବୋଲି ଜନସନ୍ କହିଛନ୍ତି। ଆସନ୍ତା ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ପୂର୍ବରୁ ଭାରତର ଅନୁରୋଧ ରକ୍ଷା କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ହେଲେ ସେ ତାଙ୍କ ଗସ୍ତ ବାତିଲ କରିଛନ୍ତି। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧରେ ସେ ଭାରତ ଆସିବେ ବୋଲି ଜଣାଇଛନ୍ତି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେନି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କରୋନାର ନୂଆ ଷ୍ଟ୍ରେନ୍ ଦୃଷ୍ଟିରୁ ନିଜେ ଜନସନ୍ ତାଙ୍କ ଭାରତ ଗସ୍ତ ବାତିଲ କରିଛନ୍ତି। ଏନେଇ ସେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଜଣାଇଛନ୍ତି। ଭାରତ ଆସିପାରୁନଥିବାରୁ ସେ ଦୁଃଖିତ ବୋଲି ବି କହିଛନ୍ତି ଜନସନ୍। ବ୍ରିଟେନରେ ଏବେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ଗତକାଲି ରାତିରୁ ପୁରା ଦେଶରେ ପୁଣି ଲକଡାଉନ ଘୋଷଣା କରାଯାଇଛି। ତେଣୁ ସେ ଦୃଷ୍ଟିରୁ ସେ ଦେଶ ଭିତରେ ରହିବା ଉଚିତ ବୋଲି ଜନସନ୍ କହିଛନ୍ତି। ଆସନ୍ତା ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ପୂର୍ବରୁ ଭାରତର ଅନୁରୋଧ ରକ୍ଷା କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ହେଲେ ସେ ତାଙ୍କ ଗସ୍ତ ବାତିଲ କରିଛନ୍ତି। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧରେ ସେ ଭାରତ ଆସିବେ ବୋଲି ଜଣାଇଛନ୍ତି।